ଦେଖନ୍ତୁ, ଜିନିଷ ହେଉଛି ଯେ ଏଇଟା ତ ମୋତେ ଯଦି ଗଞ୍ଜାମ ଜିଲ୍ଲା ଭାବରେ କହିବେ, ମୁଁ ତ କହିବି ଯେ ଏଇଟା ସ୍ୱାଗତଯୋଗ୍ୟ ନୁହେଁ କଥାଟା, ମାନେ ଜୁଆ ଖେଳ କଥା ମୁଁ କହିବି। କିନ୍ତୁ ପ୍ରତ୍ୟେକ କଥାର ଯେ ଜେଲ୍ ଦଣ୍ଡ ଖାଲି କରିବାଟା ଯେ ତାର ସମାଧାନ କଥା, ସେଇଟା ବି ନୁହେଁ। ତେଣୁକରି ମୁଁ ଏଇ ଟିକେ ଆଗରେ ସେଇଆ କହୁଥିଲି, ଯେଉଁମାନେ ବି ଅପରାଧ କରୁଛନ୍ତି ତାର ଓନ୍ଲି ସମାଧାନ ଯେ ଆମେ ତାଙ୍କୁ ଏନକାଉଣ୍ଟର କରିଦେବା, ଏଇଟା ବି ତାର ସମାଧାନ ନୁହେଁ। ତେଣୁକରି ବିଭିନ୍ନ ପ୍ରକାର କଥା ରହିଛି ସେ ଜାଗାରେ। ବର୍ତ୍ତମାନ ଗୋଟେ ଜିନିଷ ତ ଆଗ ଆଇଡେଣ୍ଟିଫାଏ ହଉ, ଯେଉଁଟା ଇଲିଗାଲ ଭାବରେ ଯେଉଁ ଜିନିଷଟି ଲୋକମାନେ ବ୍ୟବହାର କରୁଥିଲେ, ଯାହାକୁ ଅନୈତିକ ଭାବରେ ଯେଉଁ ଲୋକମାନେ ଏଇ ଜୁଆ ଖେଳ କରିବା, ଏସବୁ କରିବାଟା ଯେଉଁ ଜାଗାରେ କରୁଥିଲେ, at least it should be legalised. ସରକାରଙ୍କ ପାଖରେ ଗୋଟେ ଚିଠା ରହିବ ଯେ କେତେ ଜଣ ଲୋକ ଏଥିରେ ଲିପ୍ତ ଅଛନ୍ତି ବା କିଏ ଯାଉଛନ୍ତି, କିଏ ନାହିଁ, ୟାର ରେକର୍ଡ଼ ତ ସରକାରଙ୍କ ପାଖକୁ ଆସିବ ଗୋଟେ। ତ ଏଇଟା ଆସିବା ପରେ କେଉଁ ପ୍ରକାରର ବା କେମିତି ବା କେଉଁ ଜାଗା, ଏ ପ୍ରତ୍ୟେକ ଜିନିଷ ଉପରେ ନିଶ୍ଚିତ ଭାବରେ ଅଙ୍କୁଶ ଲାଗିବ। ଏଇ ଜାଗାରେ ପେସାଦାରଙ୍କ ରେକର୍ଡ଼ ନୁହେଁ, ପ୍ରତ୍ୟେକ ଯେଉଁ ଜିନିଷଟା ଘଟୁଛି ତାର ଗୋଟେ ରେକର୍ଡ଼ ଯଦି ଲିଖିତ ଭାବରେ ଆପଣଙ୍କ ପାଖରେ ଆସିଲା, ଅନ୍ ରେକର୍ଡ଼ ଆପଣ ପରମିସନ୍ ନେଇକି କରିବେ ଏଇ ଜିନିଷଟା, ତ କଥା ହେଉଛି ସେଠି ଆପଣ ଯେମିତି ଦେଖନ୍ତୁ, ଯଦି ଅବକାରୀ ବିଭାଗର କଥା ଅନେକ ସମୟରେ ଆପଣଙ୍କ ମାଧ୍ୟମରେ ବି ଆସେ, ମୁଁ କହିବିନି ଯେ ମଦ ପିଇବାଟା ସ୍ୱାଗତଯୋଗ୍ୟ କଥା, ଏଇଟା ତ ମୁଁ କହିବିନି କେବେ ବି ନୁହେଁ। କିନ୍ତୁ ସରକାର ଖୋଲିଛନ୍ତି ବା କ'ଣ ହେଇଛନ୍ତି, ଆପଣଙ୍କର ଲାଇସେନ୍ସ ପ୍ରାପ୍ତ ଏବଂ ବିନା ଲାଇସେନ୍ସରେ ଆପଣ ଚୋରା କରିବାଟା ତାର ଗୋଟେ ମାନଦଣ୍ଡ ତ ରହିଛି ନା। ତା ଭିତରେ କିଏ ପିଇବ ନ ପିଇବ ସେଇଟା ବ୍ୟକ୍ତିଗତ ସ୍ତରରେ ସେଇଟା ତାଙ୍କର ନିଷ୍ପତ୍ତି ଅଛି ଯେ ଭାଇ ଏଇ ଜିନିଷକୁ ଆମେ ବ୍ୟବହାର କରିବା କି ନ କରିବା, ସେଇଟା ମୋ ଉପରେ କେହି ଜବରଦସ୍ତି କରୁନାହାନ୍ତି ଆପଣଙ୍କୁ ଯେ ଆପଣ ଯାଆନ୍ତୁ ସେ ଜାଗାରେ ପ୍ରତ୍ୟେକ ଦିନ ଆପଣ ମଦ ପିଇବେ। କେହି ତାକୁ ଉତ୍ସାହ କି ଆପଣଙ୍କୁ ଇଏ ଏନକରେଜ୍ କରୁନାହାନ୍ତି, ସେ ପ୍ରୋତ୍ସାହିତ କରୁନାହାନ୍ତି। କଥା ହେଉଛି ଯେ ଲିଗାଲାଇଜ୍ର ଅର୍ଥ ଯେ ଆମେ ତାକୁ ଦେଇଦେଲେ ଯେ ସମ୍ପୂର୍ଣ୍ଣ ଭାବରେ ଯିଏ ଯେମିତି ଚାହିଁବ ସେମିତି, no, there are certain rules.
ବିରୋଧୀ ଟିକେ ବିରୋଧୀ କଲେ ଯଦି ଜୋରିମାନା ଲୋକ ନ ଦିଅନ୍ତି, ତେବେ ତାଙ୍କର କ'ଣ କରିବେ ସରକାର? ସେମିତି ବି କିଛି ନିୟମ ନାହିଁ ଏବଂ ଓଡ଼ିଆ ଅସ୍ମିତାର ବିରୋଧୀ କାର୍ଯ୍ୟକ୍ରମ ବୋଲି ମଧ୍ୟ ବିରୋଧୀ ଅଭିଯୋଗ ଆଣୁଛନ୍ତି।
ଏବେ ଗୋଟେ ଜିନିଷ ମୋତେ କୁହନ୍ତୁ ଆଜ୍ଞା, ଏ କଥାରେ ବର୍ତ୍ତମାନ ଆପଣଙ୍କର ସଡ଼କ ସଚେତନ ଉପରେ ଆମେ ସଚେତନତା ଉପରେ ଆମେ ଯାଉଛେ, ତା ପାଇଁ ସରକାର ଗୋଟେ ପ୍ରାବଧାନ କଲେ ଯେ ଆପଣଙ୍କୁ ଫାଇନ୍ ପଡ଼ିବ। ଏଇ ଇଏ କଲେ କେତେ ଜଣ ଏଇଠି ଫାଇନ୍ ଦେଇକି ଯାଉଛନ୍ତି, କେତେ ଜଣ କୋର୍ଟରେ ଯାଇକରି ସେ କଥାର ଇଏ କରିକି ତାକୁ ଯଦି 1000 ଟଙ୍କା ଥିଲା ତାକୁ 50 ଟଙ୍କା କି 100 ଟଙ୍କାରେ ଦେଇ ଦେଇକି ଆମେ ବାହାରି ଆସୁଛେ। କାହିଁ ସେ ମାନସିକତା ପରିବର୍ତ୍ତନ କାହିଁକି ହେବନି? ତେଣୁକରି ନିୟମ କାହା ପାଇଁ କରାହେଇଛି? ନିୟମ ଲୋକଙ୍କ ପାଇଁ ହିଁ କରାହେଇଛି। ନିୟମ ଲୋକ ମାନିକି ଚାଲିବା ପାଇଁ ଗୋଟେ କରାହେଇଛି। କିନ୍ତୁ ଏ କ୍ଷେତ୍ରରେ ବି ଆଉ ଗୋଟେ ଜିନିଷ ରହୁଛି ଯେ ତାର ଯେଉଁ ମୁଁ କହିଲି ଯେ ଗୋଟେ ଅନ୍ ରେକର୍ଡ଼ରେ ପ୍ରତ୍ୟେକ ଜିନିଷ ଆସିବା ଦରକାର ଯେ କ'ଣ ଘଟୁଛି, କେଉଁଟା ନାହିଁ ବା କେତେ ପରିମାଣରେ ହେଉଛି, କ'ଣ ହେଉଛି, ତାର ଆସେସମେଣ୍ଟ କେମିତି କରିବେ? ତାର ଆସେସମେଣ୍ଟ ହେବ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ରେକର୍ଡ଼ ଆସିବ ଏବଂ ପରବର୍ତ୍ତୀ ସମୟରେ ଆସିବ ସେ ଜିନିଷ ଯେ କେଉଁ ଜାଗାରେ ଆମେ କରିପାରିବା କି କରିପାରିବାନି। ଯେମିତି ଅନେକ ଜାଗାରେ ଆମର ନୀତି ନିୟମ ଆସିଲା ଯେ ନାଇଁ ଆଜ୍ଞା, ସ୍କୁଲ ପରିସର ପାଖାପାଖିରେ ଆପଣ ମଦ ଦୋକାନ ଖୋଲିପାରିବେନି କି ଧାର୍ମିକ ଅନୁଷ୍ଠାନ ପାଖରେ ଆପଣ କରିପାରିବେନି, ଏ କଥା ବି ତ ରହିଛି ନା ସବୁ ଜିନିଷ। ତେଣୁକରି ଏ ପ୍ରତ୍ୟେକ ଜିନିଷର ନିୟମ ଏସବୁ ଆସିଯିବ ଧୀରେ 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 ଧୀରେ, ୟା ଆହୁରି କଡ଼ାକଡ଼ି ଭାବରେ ଚାଲିବ। କିନ୍ତୁ ଗୋଟେ ତ ରେକର୍ଡ଼ ଆଗ ଆସିବ ସରକାରଙ୍କ ପାଖକୁ। ଏବେ ଯେଉଁଟା ଅନ୍ଧାରରେ ଚାଲିଛି ସମ୍ପୂର୍ଣ୍ଣ ଭାବରେ, କୌଣସି ତଥ୍ୟ ନାହିଁ, ତାଠୁ ବେଟର୍ ତ ହେଉଛି ଗୋଟେ ତଥ୍ୟ ସରକାରଙ୍କ ପାଖରେ ଆସିବ ଯେ ହଁ, ଏତିକି ଲୋକ ଆପ୍ଲାଏ କରିଛନ୍ତି କି ତା ବାଦ ଯଦି କିଏ କେଉଁଠି ଲେଖା ହେଇଛି ସେମିତି ଯେ ଅନୈତିକ ଭାବରେ ବା ସେମିତି କରିବ, ସେମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛେ, ନୋ। ତା ଅର୍ଥ ଆପଣ କେଉଁଠି ନା କେଉଁଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଯେ ମୁଁ ଏ କାମ କରୁଛି, ମୁଁ ଲୁଚେଇକିରି କରିବି, ସେଇଥିରେ ସରକାର ସହମତ ନୁହନ୍ତି। ଆପଣଙ୍କୁ ତାକୁ ରେଜିଷ୍ଟର କରିବାକୁ ପଡ଼ିବ ବା ତାକୁ ଲିଗାଲାଇଜ୍ କରିବାକୁ ପଡ଼ିବ, ପରମିସନ୍ ନେବା ପାଇଁ ପଡ଼ିବ, ସୋ that ସେତେବେଳେ ଜଣାପଡ଼ିବ କେତେ ଜଣ ଆସୁଛନ୍ତି, କିଏ କରୁଛନ୍ତି, ତା ବାଦ କିଏ କରୁଛନ୍ତି, ବା ତାର ଗୋଟେ ପ୍ୟାରାମିଟର ଫିକ୍ସେସନ୍ ହେଇଯିବ ସେ ଜାଗାରେ। ବଟ୍ ୟା ଦ୍ୱାରା ଅଛି ଅନେକ ଅନେକ ପରିବାର ଉପରେ ଇମ୍ପାକ୍ଟ ପଡ଼ୁଛି, ଏମିତି ହେଉଛି ସେ ଜିନିଷ। କିନ୍ତୁ ଆଟଲିଷ୍ଟ ଗୋଟେ ପଦକ୍ଷେପ ତ ଆଜି ନିଆହେଲା ଯେ ସମଥିଙ୍ଗ will come out, ୟା ଭିତରୁ ଗୋଟେ ରେକର୍ଡ଼ ତ ଆସିଯିବ ସେ ଜାଗାରେ ଯେ ସରକାରଙ୍କ ପାଖକୁ କେତେ କ'ଣ ହେଉଛି, କ'ଣ ନାହିଁ, ଏସବୁ ଜିନିଷ। ଏବଂ ପରବର୍ତ୍ତୀ ସମୟରେ ଆପଣ ତାକୁ ନେଇକି ପରବର୍ତ୍ତୀ ପଦକ୍ଷେପ, ଏମିତି ନାହିଁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଶେଷ, ୟା ପରେ ଆଉ ଆଇନ କିଛି ନାହିଁ ବା ୟା ପରେ ଆଉ ଆମେଣ୍ଡମେଣ୍ଟ ହେବନି, କିଛି ନାହିଁ, ସେମିତି ତ କଥା କେଉଁଠି ନାହିଁ। ତେଣୁକରି ଯଦି ଦରକାର ପଡ଼ିବ ସ୍ଥଳ ବିଶେଷରେ ଯାହା ବି ଆଇନ ଦରକାର ପଡ଼ିବ, ନିଶ୍ଚିତ ଭାବରେ ସରକାର ଆଣିବେ ସେସବୁ ଆଇନକୁ।